ଭାଦ୍ରବ ମାସର ଶୁକ୍ଳପକ୍ଷ ଏକାଦଶୀକୁ ପରିବର୍ତ୍ତନୀ ଏକାଦଶୀ କୁହାଯାଏ। ଏଟାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ଯେଉଁ ଚାରିଟା ବଡ଼ ଏକାଦଶୀ ଅଛି, ତ ତା ଭିତରୁ ଇଏ ଗୋଟିଏ। ଏଥିରେ ପ୍ରଭୁ ଯେଉଁ ଯୋଗ ନିଦ୍ରାରେ ଶୟନ କରିଥାନ୍ତି, କଡ଼ ଲେଉଟାନ୍ତି ବୋଲି ଆକୁ ଆର ନାଁ ଅଛି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ। ତ ଆର ବି ବହୁତ ଇମ୍ପୋର୍ଟାନ୍ସ ରହିଛି, ବହୁତ ବହୁତ ପୁଣ୍ୟଦାୟୀ ଏଇ ଏକାଦଶୀ ବ୍ରତ। ତ ଏଇ ଏକାଦଶୀ ବ୍ରତ ଯଦି ଆପଣ କରୁଛନ୍ତି, କେଉଁ ଦିନ ପାଳନ କରିବେ? ପାଳନ କରିବେ ଆପଣ 3 ସେପ୍ଟେମ୍ବର 2025 ବୁଧବାର ଦିନ ରହୁଛି ଏକାଦଶୀ। ଆଉ ତାର ପାରଣା ସମୟ ରହୁଛି, କାହିଁକିନା ଏକାଦଶୀ ତିଥି ଯେଉଁ ସମାପ୍ତ ହେଉଛି 4 ତାରିଖ ଗୁରୁବାର ଦିନ ସକାଳ 4ଟା 22 ମିନିଟରେ ହେଉଛି ସମାପ୍ତ ହେଉଛି। ତ ତାପରେ ଦ୍ୱାଦଶୀ ତିଥି ଆରମ୍ଭ ହେଇଯାଉଛି। ଦ୍ୱାଦଶୀ ତିଥି ଯେଉଁ ଆରମ୍ଭ ହେଇଯାଉଛି, 6 ଘଣ୍ଟା ହରିବାସର। ହରିବାସର ସମୟରେ ବିଲକୁଲ ଆପଣ ଯେଉଁ ପାରଣା କରିବେ ନାହିଁ ବା ବ୍ରତ ଖୋଲିବେ ନାହିଁ। ତ ପାରଣା କରିବାର ଶୁଭ ସମୟ ରହୁଛି ଯେଉଁ 4 ସେପ୍ଟେମ୍ବର 2025 ଗୁରୁବାର ଦିନ 10ଟା 32ରୁ 10ଟା 50 ମିନିଟ୍ ଭିତରେ। ଯଦି ସେତିକି ଭିତରେ ଆପଣ କରି ନ ପାରୁଛନ୍ତି, ମାନେ କିଛି ବ୍ରତ ଖୋଲି ନ ପାରୁଛନ୍ତି ବା କିଛି ଖାଇ ନ ପାରୁଛନ୍ତି, ତାହେଲେ ଆପଣଙ୍କୁ 1:36ରୁ 4ଟା 7 ପର୍ଯ୍ୟନ୍ତ ହେଉଛି, ସେଇ ସମୟରେ ଆପଣ ବ୍ରତ ଖୋଲିବେ ବା ପାରଣା କରିବେ। ତ ଇଏ ରହିଲା ଯେଉଁ ଏକାଦଶୀ ବ୍ରତର ତାର ପାରଣା ସମୟ ଆଉ କେଉଁ ଦିନ ପାଳନ କରିବେ। ଆଉ ଗୋଟେ ଉପାୟ ମୁଁ କହୁଛି, ଏଇ ଏକାଦଶୀ ବ୍ରତ ଦିନ ଯଦି ସକାଳେ ପୂଜା କରିକି ଅଖଣ୍ଡ ଦୀପ ଜାଳିବେ, ମାନେ ପୁରା ସକାଳଠୁ ଜଳୁଥିବ ରାତି 12ଟା ପର୍ଯ୍ୟନ୍ତ ଆଟଲିଷ୍ଟ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ଭଗବାନ ଶ୍ରୀହରି ବିଷ୍ଣୁ ପୂରଣ କରିବେ। ଆଉ ଦିନ ସାରା ଭଗବାନଙ୍କ ନାଁ ଜପ କରନ୍ତୁ।